ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସୁଛି ବାତ୍ୟା ପେଥାଇ। ଆଜି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ଓଙ୍ଗଲ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୟଙ୍କର ସାମୁଦ୍ରିକ ଝଡ଼ ପେଥାଇ ଏବେ ତାମିଲନାଡୁ ଉପକୂଳରୁ 260 କିଲୋମିଟର ଏବଂ ମଛଲିପଟ୍ଟନମଠାରୁ 280 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ଏବଂ କାଲି 2 ଦିନ ଧରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ମଧ୍ୟ ରହିଛି। ବାତ୍ୟା ପେଥାଇ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ବାତ୍ୟା ପେଥାଇ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯାହା ବର୍ତ୍ତମାନ ଅପଡେଟ୍ ଖବର ଅଛି, 16 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ପେଥାଇ, କେତେ ଭୟାନକ ହୋଇପାରେ ଏବଂ କ'ଣ ରହିଛି ଅପଡେଟ୍ ଖବର?
ନିହାତି ଭାବରେ ଯେହେତୁ ତିତିଲି ପରେ ପୁଣି ପେଥାଇ ଆସୁଛି ଏବଂ ଏକୁ ନେଇକି ମଧ୍ୟ ଗୋଟେ ଲୋକଙ୍କ ଭିତରେ ଆଶା ଆଶଙ୍କା ବଢ଼ିଥିଲା, ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଅଛନ୍ତି ଏଲ୍ ମହାପାତ୍ର। ସାର୍, ମୋଟାମୋଟି ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏ ସଂକ୍ରାନ୍ତରେ?
ଏବେ ଲେଟ୍ ନାଇଟ୍ ସୁଦ୍ଧା ଯାହା ଆମର ପୋଜିସନ୍ ଆମ ପାଖରେ ପହଞ୍ଚିଛି, ଆପଣଙ୍କର ପେଥାଇ 270 kilometre south south east of Kakinada ପାଖରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅତିକ୍ରମ କରିବ ଏବଂ କାକିନାଡ଼ା ପାଖାପାଖି ଟଚ୍ କରିବ ବୋଲି ଲ୍ୟାଣ୍ଡକୁ ଆମେ ଆଶା କରୁଛୁ। ଏଇଟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଥିଲା, ଏବେ ସାଇକ୍ଲୋନ୍ ଷ୍ଟର୍ମ ହେଇକି ଲ୍ୟାଣ୍ଡକୁ ଟଚ୍ କରିବ, ଟିକେ ଦୁର୍ବଳ ହେଇଯାଇଛି। ମାତ୍ର ଯାହା ହେଲେ ବି ଦୁର୍ବଳ ହେଲେ ମଧ୍ୟ ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶକୁ ବହୁତ ଅଧିକ ରହିବ, ମାତ୍ର ଓଡ଼ିଶା ପାଇଁ ଟିକେ କମ୍ ରହିବ। ଏବଂ ଏହାର ପ୍ରଭାବରେ ଓଡ଼ିଶାର ଆମର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଥିଲୁ, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଏ ଜିଲ୍ଲାମାନଙ୍କରେ ବହୁତ ଅଧିକ ବର୍ଷା ହେବ। ଏବଂ ହେଭି ରେନଫଲ୍ ଆମେ ୱାର୍ଣ୍ଣିଂ ଦେଇଥିଲୁ ଯେଉଁ ଗଞ୍ଜାମ, ପୁରୀ, 11ଟି ଜିଲ୍ଲା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଜିଲ୍ଲାମାନଙ୍କରେ ମଧ୍ୟ ହେଭି ରେନଫଲ୍ ହେବ। ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ହେବ, ମାତ୍ର ଉତ୍ତର ଓଡ଼ିଶାକୁ ପ୍ରଭାବ ଟିକେ କମ୍ ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ତିତିଲି ପରେ ଯେଭଳି ବାତ୍ୟା କଥା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ରାଜ୍ୟବାସୀ ସେଠି କୌଣସି ନା କୌଣସି ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ ଖବର କହିବାର ଯେ ଅପଡେଟ୍ ଆସୁଛି ଆମର ସୂଚନା ମିଳୁଛି ଯେ ବାତ୍ୟାକୁ ନେଇ ଓଡ଼ିଶାରେ ବେଶୀ କିଛି ପ୍ରଭାବ ରହିବନି, କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ କିଛି ପ୍ରଭାବ ରହିବନି।
ହଁ, ସମୁଦ୍ର ଉପକୂଳରେ ନିଶ୍ଚିତ ଭାବରେ 30, 40, କେବେ କେବେ 50 କିଲୋମିଟର ପର୍ଯ୍ୟନ୍ତ ପବନ ପହଞ୍ଚିପାରେ। ତେଣୁ ସେଥିପାଇଁ ଉପକୂଳ ଓଡ଼ିଶାରେ ଆମେ ସତର୍କ ସୂଚନା ଦେଇଛୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଆପଣଙ୍କର ଆକୁ ମଧ୍ୟ ଆମେ ଦେଇଛୁ ମଧ୍ୟ।
ତ ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ସାର୍, କ'ଣ ରହିବ, କେମିତି କ'ଣ ରହିବ ସାର୍ ଆଜ୍ଞା, ଅପଡେଟ୍ କ'ଣ ରହିବ ସାର୍ ଆଜ୍ଞା?
ହଁ, ବର୍ତ୍ତମାନ ଆମର ପିଠାଇର ଯାହା ପୋଜିସନ୍ ରହିଛି, ଏହା 270 kilometre south south east of କାକିନାଡ଼ାରେ ଅବସ୍ଥିତ ରହିଅଛି ଏବଂ ଏହା ସେ କାକିନାଡ଼ା ପାଖରେ ହିଁ ଲ୍ୟାଣ୍ଡକୁ ଟଚ୍ କରିବ ଆଜି ଆଫ୍ଟରନୁନ୍ ଭିତରେ ଆଶା କରୁଛୁ। ଏବଂ ଏଇଟା ଦୁର୍ବଳ ଟିକେ ହେଇଯାଇଛି। ଏହା ସାଇକ୍ଲୋନ୍ ଷ୍ଟର୍ମ ରୂପରେ ଲ୍ୟାଣ୍ଡକୁ ଟଚ୍ କରିବ ଏବଂ ଯେତେବେଳେ ଲ୍ୟାଣ୍ଡକୁ ଟଚ୍ କରିବ ଏହାର ପବନର ବେଗ ରହିବ ପ୍ରାୟ 70ରୁ 90, କେବେ କେବେ 100, 110 କିଲୋମିଟର ପବନ ବହିପାରେ। ମାତ୍ର ଓଡ଼ିଶା ପାଇଁ ଆମର ସେମିତି ବହୁତ କିଛି ବିପଦ ନାହିଁ। ଓଡ଼ିଶାରେ କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବହୁତ ଅଧିକ ବର୍ଷା ରହିବ, ଆଭ୍ୟନ୍ତରୀଣ ଓଡ଼ିଶାମାନଙ୍କରେ ମଧ୍ୟ ବର୍ଷା ଅଧିକ ରହିବ। ଆମେ ଏବେ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ବର୍ଷାର ସୂଚନା, ଓଡ଼ିଶାରେ ଏବେ ସୁଦ୍ଧା ଆଜି ସକାଳ 8:30 ସୁଦ୍ଧା ଭବାନୀପାଟଣାରେ ହାଏଷ୍ଟ ବର୍ଷା ହେଇଛି 37 ମିଲିମିଟର ବର୍ଷା, ବଲାଙ୍ଗୀରରେ ବର୍ଷା ହେଇଛି 31.0 ଏବଂ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା ମାନଙ୍କରେ ମଧ୍ୟ ବର୍ଷା ହେଇଯାଇଛି, ଯେମିତି ଆପଣଙ୍କର ସମ୍ବଲପୁର ହେଇଛି 20.4 ମିଲିମିଟର ବର୍ଷା। ବାକି ଅନ୍ୟ ଜିଲ୍ଲାମାନଙ୍କରେ ଆମେ ଯେଉଁ କହିଥିଲୁ ମେନି ପ୍ଲେସେସ୍ ବର୍ଷା ହେବ, ଅଧିକାଂଶ ଜାଗାରେ ବର୍ଷା ହେଇଛି ହେବା ପାଇଁ କଥା କହିଥିଲୁ ଆଜି ଏବଂ ହେବ। ଆସନ୍ତାକାଲି ବର୍ଷାର ପରିମାଣ କମିବ ଓଡ଼ିଶା ପାଇଁ ଏବଂ ପରଦିନକୁ ନିଶ୍ଚିତ ଭାବେ ଆକାଶ ମୁକ୍ତ, ମେଘମୁକ୍ତ ରହିବ।
ସାର୍, ୟେଲୋ ୱାର୍ଣ୍ଣିଂ ସାର୍ ଦିଆହେଇଛି ଇଣ୍ଟର ପାର୍ଟର 11 ଡିଷ୍ଟ୍ରିକ୍ଟ, ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି 4ଟା ଡିଷ୍ଟ୍ରିକ୍ଟ। ସାର୍, ବିଶେଷ କରି କୋଉ କୋଉ ଡିଷ୍ଟ୍ରିକ୍ଟ ରହିଛି ସାର୍?
ଆମେ ଅରେଞ୍ଜ ୱାର୍ଣ୍ଣିଂ ରଖିଛୁ ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାକୁ। ଏଠି ବହୁତ heavy to very heavy rainfall ହେବ ବୋଲି ଆମେ ଆଶା କରୁଛୁ ଆଜି ସୁଦ୍ଧା। ଏବଂ ଗଞ୍ଜାମ, ପୁରୀ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବରଗଡ଼, ବଲାଙ୍ଗୀର, ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଯେଉଁ 11ଟି ଜିଲ୍ଲା ଆମେ କହିଲି, ଏଇ ଜିଲ୍ଲାମାନଙ୍କୁ ଦିଆହେଇଛି ଆମର ୟେଲୋ ୱାର୍ଣ୍ଣିଂ।
ଆଉ ସାର୍, ମତ୍ସ୍ୟଜୀବୀଙ୍କୁ ସାର୍ ବି ସତର୍କ କରାଯାଇଥିଲା, ଗୋପାଳପୁରରେ 3 ନମ୍ବର ୱାର୍ଣ୍ଣିଂ ଥିଲା, ବର୍ତ୍ତମାନ ସାର୍ କଣ୍ଟିନ୍ୟୁ ଚାଲିଛି କି?
ଗୋପାଳପୁର ପାଇଁ ଆମେ ୱାର୍ଣ୍ଣିଂ ରଖିଛୁ। ଗୋପାଳପୁର ମତ୍ସ୍ୟଜୀବୀମାନଙ୍କୁ ଯେମିତି କୁହାହେଇଛି, ଆମର ଇଏକୁ ପୋର୍ଟ ୱାର୍ଣ୍ଣିଂ ମଧ୍ୟ ରଖିଛୁ, LC 3 local cautionary signal number 3 ରଖିଛୁ। ଓଡ଼ିଶାର ଅନ୍ୟ ପୋର୍ଟ ମାନେ ଆମେ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ଆମେ ରଖିଛୁ।
ସାର୍, ମତ୍ସ୍ୟଜୀବୀକୁ କେତେ ଦିନ ପାଇଁ ସତର୍କ କରାଯାଇଛି ବର୍ତ୍ତମାନ?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆସନ୍ତାକାଲି ଆଫ୍ଟରନୁନ୍ ପରେ ସେମାନେ ଯାଇପାରିବେ, ମାତ୍ର ଆଜି ପୁରା ଟୋଟାଲି ସମୁଦ୍ର ଭିତରୁ ଆଜି ଏବଂ ଆସନ୍ତାକାଲି ମର୍ଣ୍ଣିଂ ଆୱାର ଟୋଟାଲି ସମୁଦ୍ର ଭିତରୁ ନ ଯିବା ପାଇଁ କୁହାହେଇଛି।
ସାର୍, ଭୁବନେଶ୍ୱର କଥା ଦେଖ, ସକାଳୁ ଟିକେ ଖରାପ ପାଗ ହେଇଥିଲା, କିନ୍ତୁ ବର୍ତ୍ତମାନ ସାର୍ ଆକାଶ ପୁଣି ମେଘାଚ୍ଛନ୍ନ ହେଲାଣି। ସାର୍, କ'ଣ ରହିବ ଇଫେକ୍ଟ, କ'ଣ କେମିତି ରହିବ ସାର୍?
ହଁ, ଭୁବନେଶ୍ୱର ପାଇଁ ଆମର ହାଲକା ବର୍ଷା ରହିବ, କାରଣ ଭୁବନେଶ୍ୱର ଯେହେତୁ ଏଇଟା ଆପଣଙ୍କର ବହୁତ ଆମର ସାଉଥ କୋଷ୍ଟାଲ ଆପାର ପାର୍ଟରେ ରହିଛି, ତେଣୁ ସାଉଥ କୋଷ୍ଟାଲକୁ ଏଫେକ୍ଟ ତ କରିବ, ବଟ୍ ଆମର ଏଠିକି ଏତେ ଏଫେକ୍ଟ ଆସିବ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ଯେହେତୁ ନିଜେ ଯେ ଅଫିସର ଅଛନ୍ତି, ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଛନ୍ତି ବିଶେଷଜ୍ଞ, ସେ ବିଶେଷ ଭାବରେ ମଧ୍ୟ ଅପଡେଟ୍ କରାଉଥିଲେ ଏବଂ କହୁଥିଲେ କି ଯେ ଯେଉଁ ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏ ଅଞ୍ଚଳରେ ବର୍ଷା ହେବ ଏବଂ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ପେଥାଇ, ସେତେବେଳେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଉପରେ ଯଦି ବା ସେତେ ପ୍ରଭାବ ନାହିଁ, କିନ୍ତୁ ଯେଉଁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ପ୍ରଭାବ ଟିକେ ଦେଖିବାକୁ ମିଳିବ।
ଆମକୁ ସୂଚନା ଦେଉଥିଲେ ଯେଉଁ ତିତଲିର ପ୍ରଭାବ ରହିବ ନିଶ୍ଚିତ ଭାବେ ଏଇଭଳି ଭାବରେ ସବୁ ଚିନ୍ତା ଯଦିଓ ଦକ୍ଷିଣ ଓଡ଼ିଶାର ଚାରୋଟି ଡିଷ୍ଟ୍ରିକ୍ଟ ପାର୍ଟ ପାର୍ଟ ରହିଛି, ଓଡ଼ିଶାର ୟେଲୋ ୱାର୍ଣ୍ଣିଂ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହା ସ୍ଥଳଭାଗ ଛୁଇଁବ, ପବନ ଏବଂ ବର୍ଷାକୁ 100 କିଲୋମିଟର ପାଖାପାଖି ଯାଇପାରେ। ଏହାର ପ୍ରଭାବ କେବଳ ଦକ୍ଷିଣ ଓଡ଼ିଶା ଦେଖାଯିବ, 70 କିଲୋମିଟର ପାଖାପାଖି ମଧ୍ୟ ରାଜ୍ୟମାନଙ୍କରେ ଦେଖାଯିବ, କିନ୍ତୁ ଓଡ଼ିଶା ପ୍ରଭାବ ପଡ଼ିବ ଯାହା
କିନ୍ତୁ ଲୋକମାନେ ଆତଙ୍କିତ ହେବାର ନାହିଁ, ଭୟଭୀତ ହେବାର ନାହିଁ।
ପରେ
ଏ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସମ୍ଭାବନା ବହୁତ କ୍ଷତି ହେବନି, କାରଣ 70 ନୁହେଁ, କେବେ କେବେ 100 110 କିଲୋମିଟର ପବନ ବହିପାରେ, କାରଣ ଓଡ଼ିଶାର ପ୍ରଭାବ ରହିବ 40 କିଲୋମିଟର ବେଗରେ ପବନ ବହିବ ଏବଂ ଆମର ଯେଉଁ ଚାରିଟି ଜିଲ୍ଲା ଆମେ କାଲି ଅରେଞ୍ଜ ୱାର୍ଣ୍ଣିଂ, ସେ ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ରେନଫଲ୍ ହେବ।
ଗତକାଲି ମଧ୍ୟ SRC ବିଶେଷ ଭାବରେ ସୂଚନା ଦେଇଥିଲେ। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଜିଲ୍ଲାପାଳମାନଙ୍କର ବୈଠକ ଡାକିଥିଲେ କିଭଳି ଭାବରେ ଏହାକୁ ମୁକାବିଲା କରିବା ପାଇଁ। ଏବଂ କିନ୍ତୁ ଏହା ମଧ୍ୟ ଗୋଟେ କଥା ଯେ ଯେଉଁ ଚାଷୀ କୂଳ ମଧ୍ୟ ଏ ଯେଉଁ ଟେନସନ୍ରେ ଥିଲା, ସାରା ଓଡ଼ିଶାର ଚାଷୀମାନେ ଯେଉଁ ଟେନସନ୍ରେ ଥିଲେ, ଯେଉଁ ପ୍ରକାର ଚିନ୍ତାରେ ଥିଲେ, ସେ ଚିନ୍ତା ମଧ୍ୟ କମିଛି।
ସେ ଜିଲ୍ଲା ଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା। ଏବଂ ଆଉ ବାକି ଯେଉଁ 11 ଜିଲ୍ଲା ହେଭି ରେନଫଲ୍ ୱାର୍ଣ୍ଣିଂ, ସେ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ।
ଏଇଥିପାଇଁ କାରଣ ଅନେକ ଯେଉଁ ବର୍ତ୍ତମାନ ଅମଳ ସମୟ, ଧାନ ଅମଳ କରିବାର ସମୟ ଏବଂ ଖଳାକୁ ନେବା ସମୟ, ଅମଳ କରିବାର ସମୟ,
ଏବେ ସୁଦ୍ଧା କୌଣସି ଜାଗାରେ ଜିଲ୍ଲାମାନେ ବର୍ଷା ମଧ୍ୟ ପାଇବେ। କେତେ ସମୟ ଧରି ଏହାର
ପ୍ରଭାବ ଦେଖିବାକୁ ମିଳିବ? ଯେଉଁଭଳି ଭାବରେ ଲୋକ ଚାଷୀମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଛି ଯେ ଯଦି ବର୍ଷା ପରିମାଣ ଲଗାତାର ହୁଏ ତାହେଲେ ଚାଷ କ୍ଷତିଗ୍ରସ୍ତ ହେବ।
ତେଣୁ ମାତ୍ର ଏ ଯେଉଁ 4-5ଟି ଜିଲ୍ଲା ରହିଛି ଦକ୍ଷିଣ ଓଡ଼ିଶାର, ତାହା ମଧ୍ୟ ଟିକେ ପ୍ରଭାବିତ ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ଚାଷ ନିଶ୍ଚିତ ଭାବରେ ଯେହେତୁ ଧାନ ଅମଳ ସମୟ, ତେଣୁ ବର୍ଷା ଟିକେ ହେଲେ ମଧ୍ୟ ଧାନ ପାଇଁ କ୍ଷତି ନିଶ୍ଚିତ ଭାବରେ ହେବ।
ସୁମନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ଯେ ଜାଣିବାକୁ ଚାହିଁବୁ, ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ ଯେ କେତେ ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି, ଆକଳନ କରାଯାଉଛି?
ତେଣୁ ଚାଷୀମାନଙ୍କୁ ସରକାରଙ୍କ ତରଫରୁ ଆଗରୁ ତ ସୂଚନା ଦିଆଯାଇଥିଲା, ତେଣୁ ସେମାନେ ସେଟା କଭରକୁ ରଖିଥିବେ। କିନ୍ତୁ ଏଇ ଯେଉଁ ଜିଲ୍ଲା ଆପଣଙ୍କୁ ଯେ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାମାନଙ୍କୁ ଇସ୍ୟୁ କରୁଛି, ସେମାନେ ଟିକେ ବେଶୀ ସତର୍କ ରହିବା ଉଚିତ।
କାରଣ ଚାଷୀ କୂଳ ମଧ୍ୟ ଅପେକ୍ଷା କରିଛନ୍ତି, ଯଦି ମୂଷଳଧାରାରେ ବର୍ଷା ହୁଏ ତାହେଲେ ହୁଏତ ତାଙ୍କ ଚାଷ ନଷ୍ଟ ହୋଇଯାଇପାରେ ଏବଂ ଅମଳ ହୋଇଥିବା ଧାନ ନଷ୍ଟ ହୋଇଯାଇପାରେ।
ମାତ୍ର ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କର ବର୍ଷାର ଉତ୍ତର ଉତ୍ତର କୋଷ୍ଟାଲ ଓଡ଼ିଶା ଜିଲ୍ଲାମାନଙ୍କର ସେ ଜିଲ୍ଲାମାନଙ୍କର ପ୍ରଭାବ କମ୍ ରହିବ, ତେଣୁ ସେମାନେ ବେଶୀ ପ୍ରଭାବିତ ହେବା ଉଚିତ ନୁହଁ।
ଆଉ ଯଦି ପବନ କଥା କହିବା, ପାଖାପାଖି କୁହାଯାଉଥିଲା ଯେ 50ରୁ 70 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
ଏବଂ ପବନର ବେଗ ଏଇ ଯେଉଁ ସାଉଥ କୋଷ୍ଟାଲ ଏବଂ ସାଉଥ ଇଷ୍ଟର୍ଣ୍ଣ ଓଡ଼ିଶା କଥା କହିଲି, ସେ ଜିଲ୍ଲାମାନଙ୍କରେ ପବନର ବେଗ 40 କିଲୋମିଟର ପବନ ରହିବ।
ଯେହେତୁ ପାଣିପାଗ ବିଭାଗ କେନ୍ଦ୍ରର ଅଧିକାରୀ କହୁଥିଲେ ଯେ ଦୁର୍ବଳ ହୋଇଛି, ତେବେ ବର୍ତ୍ତମାନର ଅପଡେଟ୍ ଖବର କ'ଣ କହିପାରିବା?
କେବଳ ଆଜି ଏଇ ଆସନ୍ତା 24 ଘଣ୍ଟା ପାଇଁ ନା ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ?
କେତେ ବେଗରେ ପବନ ବହିପାରିବ ବା ଆଉ କେତେ ମିଲିମିଟର ବର୍ଷାର ସମ୍ଭାବନା ରହିଛି ବା ଆଶା କରାଯାଉଛି?
ନା, ଆସନ୍ତାକାଲି ଏହାର ପ୍ରଭାବ, ପବନର ପ୍ରଭାବ ବିଶେଷ ରହିବ ନାହିଁ, କାରଣ ଏ ଲ୍ୟାଣ୍ଡ ଟଚ୍ କଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହା ଦୁର୍ବଳ କ୍ରମଶଃ ହେବ।
ଯେ ବର୍ଷା ଲକ୍ଷ୍ମୀ, ବର୍ଷା ଯାହା ହେବ ଆଜି ହେବ, କାଲି ବେଳକୁ ବର୍ଷା ଏତେ ନଥିବ।
ତେଣୁ ଏହାପରେ ଆମର ଓଡ଼ିଶାର ବର୍ଷା ଆସନ୍ତାକାଲି ଆମେ ଆଶା କରୁଛୁ ଓଡ଼ିଶାର ପ୍ରାୟ କିଛି ଜାଗାରେ ହାଲକା ବର୍ଷା ରହିବ, ମାତ୍ର 500 ପାଖାପାଖି ଆସନ୍ତାକାଲି କୌଣସି ବା ଚାଷୀମାନଙ୍କ କୌଣସି ୱାର୍ଣ୍ଣିଂ ନାହିଁ।
କାରଣ ଯେଉଁ ଜିଲ୍ଲା ଗୁଡ଼ାକ କହୁଥିଲେ ମୁଁ ଯେ କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ତେଣୁ ଏସବୁ ଜିଲ୍ଲା ବିଶେଷ ଭାବରେ ଟିକେ ପ୍ରଭାବିତ ହେବ। କିନ୍ତୁ କେତେ ମିଲିମିଟର ବର୍ଷା ହେବ, କ'ଣ ରହିବ ବର୍ଷାର ଚିତ୍ର, ଏ ସଂକ୍ରାନ୍ତରେ ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ସାର୍, କେତେ ମିଲିମିଟର ବର୍ଷା ହେବ, କ'ଣ ରହିଛି
ବର୍ଷା? ଆମେ ଯେହେତୁ କହିଛୁ ହେଭି ହେଭି, ଏବେ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ମୁଁ ଆପଣ ଯେମିତି କହିଲେ ଭବାନୀପାଟଣା ଆମେ 37 ମିନିଟ୍ ବର୍ଷା ପାଇଛୁ, ହାଏଷ୍ଟ ରେନଫଲ୍। କିନ୍ତୁ ଆଜି ରାତିରେ ଆମେ ଅଧିକ ବର୍ଷା ପାଇବୁ।
ଆଚ୍ଛା ସାର୍, ମୋଟାମୋଟି କ'ଣ ଚିତ୍ର ବର୍ତ୍ତମାନ ରହିଛି ଯେ ବର୍ତ୍ତମାନ ଯାହା ଅଛି ଅପଡେଟ୍?
ହଁ, ଏବେ ସୁଦ୍ଧା ଅପଡେଟ୍ ଯାହା ଆମ ପାଖରେ, ବର୍ଷା ଓଡ଼ିଶାର ପ୍ରାୟ ଆମେ ଦେଇଥିଲୁ ଗତକାଲି ଅଧିକାଂଶ ଜାଗାରେ ବର୍ଷା ବୋଲି, କିନ୍ତୁ ଅଧିକାଂଶ ଜାଗାରେ ବର୍ଷା ବି ହେଇଯାଇଛି।
ନିହାତି ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ଓଡ଼ିଶାର ସେତେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଦୁର୍ବଳ ହେଉଛି, କ୍ରମଶଃ ଦୁର୍ବଳ ହେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ସେଭଳି ଭାବରେ ଭୟଭୀତ ହେବାର ନାହିଁ ଏବଂ ଚାଷୀକୂଳଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେତେ ମାତ୍ରାରେ ପ୍ରଭାବ ପଡ଼ିବନି। କିନ୍ତୁ ଏହା ମଧ୍ୟ ଗୋଟେ ବଡ଼ କଥା, ଯେତେବେଳେ ଚାଷୀ ଅମଳ ହେବା, ଧାନ ଅମଳ ହେବା ସମୟ ଟିକିଏ ବର୍ଷା ହେଲେ ବି ଧାନ ଗଜା ହେଇଯିବ, ସେଥିନେଇ ମଧ୍ୟ ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି। ତେଣୁ ଏ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ତେଣୁ ଇଏ ଏଠି ମଧ୍ୟ ବର୍ଷା ଆଜି ହେବ, କିନ୍ତୁ କାଲି ବେଳକୁ ଓଡ଼ିଶାର କିଛି କିଛି ସ୍ଥାନରେ ସାମାନ୍ୟରୁ ସାମାନ୍ୟ ବର୍ଷା ହେବ।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ସୁମନ୍ତ ସୁନ୍ଦର ରାୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରେ ଥିଲେ, ଯାହା ପ୍ରତିକ୍ରିୟା ନେଉଥିଲେ ଅଧିକାରୀଙ୍କ ସହିତ ଯେ ଟିକେ କମିଛି, ପ୍ରଭାବ କମିଛି ଏବଂ ଦୁର୍ବଳ ହୋଇଛି ବାତ୍ୟା ପେଥାଇ। ତେବେ ଯଦି କହିବା ତାହେଲେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, ଯାହା ବର୍ଷା ବର୍ତ୍ତମାନ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି 2 ଦିନ ବର୍ଷାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି କହିବା ତାହେଲେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଅଛନ୍ତି ଚାଷୀମାନେ। ମେସିନ୍ରେ ଧାନ ଅମଳ ସହିତ ଏହାକୁ ପଲିଥିନ୍ ଘୋଡ଼ାଇ ରଖାଯାଉଛି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ଧାନକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ସେପଟେ ଫସଲ ସୁରକ୍ଷିତ ରଖିବା ଲାଗି ଡାକବାଜି ଯନ୍ତ୍ର ଯୋଗେ ଆଗୁଆ ସୂଚନା ଦିଆଯିବା ସହିତ ବାତ୍ୟାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା କହିଛି ଜିଲ୍ଲା ପ୍ରଶାସନ। ଅମଳ ଫସଲ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ଡେପୁଟି SRC ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଗଞ୍ଜାମରେ କେତେ ଭୟଭୀତ ଅଛନ୍ତି ଚାଷୀ କୂଳ ଏବଂ କେତେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଚାଷୀ କୂଳମାନେ, ଦେଖିବା ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଅଜିତ ଦାସ। ଅଜିତ, ଯଦି କହିବା ତାହେଲେ ଧୀରେ ଧୀରେ ଯଦି ଦୁର୍ବଳ ହୋଇଛି, ତଥାପି ବର୍ଷା ପ୍ରବଳ ହେବ ବୋଲି ଯାହା ପାଣିପାଗ ବିଭାଗ କହୁଛି ଗଞ୍ଜାମ ଜିଲ୍ଲା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଚାଷୀ କୂଳ କେତେ ଭୟଭୀତ ଅଛନ୍ତି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, କୁହାଯାଇପାରିବ ପେଥାଇ ଦୁର୍ବଳ ହୋଇଛି ସତ, ତଥାପି ଚାଷୀ ମନରୁ ଦୁଃଖ ଯାଇନାହିଁ, କାରଣ ସେମାନଙ୍କ ମନରେ ଏବେ ବି ଭୟ ରହିଛି ସେଇ ତିତିଲି ପରର ବନ୍ୟା।
ପୂର୍ବେ ଏହି ନିକଟରେ ଯେଉଁ ତିତିଲି ବନ୍ୟା ଯାଇଥିଲା, ସେହି ଭୟ ସେମାନଙ୍କୁ ଘାରିଛି। ଏହି ପାଥେୟ ପ୍ରବଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ସେମାନେ ସବୁ ଗଣମାଧ୍ୟମରୁ ଜାଣିବାର ପାଇଛନ୍ତି, ଯାହାରି ଫଳରେ ସମସ୍ତେ ଲାଗି ପଡ଼ିଛନ୍ତି ତିତିଲି ପରର ବନ୍ୟାରେ ଉଜୁଡ଼ି ଯାଇଥିବା ଫସଲ ଆଉ ବଳକା ଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ। ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନକୁ, ଦେଖନ୍ତୁ, ଏଇଭଳି ଭାବେ ସମସ୍ତେ ଚାଷୀମାନେ ସକାଳୁ ଆଜି କିଏ 5ଟାରୁ କିଏ 6ଟାରୁ ସମସ୍ତେ ଆସିକରି ଚାଷ ବିଲରେ ଲାଗିଛନ୍ତି ଏବଂ ଧାନକୁ ମଧ୍ୟ ସଂଗ୍ରହ କରିଛନ୍ତି କିଭଳି ସୁରକ୍ଷିତ ରଖିବା ପାଇଁ। ତେବେ ସିଧାସଳଖ ଆମେ ପଚାରି ପାରିବା, ମଧ୍ୟ ଜଣେ ଚାଷୀ ଅଛନ୍ତି, କଣ କହିବେ ଆଜ୍ଞା, କିଭଳି କ୍ଷତି ହୋଇଥିଲା, ଏବେ କଣ କରୁଛନ୍ତି, କେତେଟାରୁ ଆସି?
ଏବେ ଆଜ୍ଞା ଗଲା ତ ବର୍ଷାରେ ଯାହା ଇଏ ପୁଡ଼ା ହେଇଥିଲା, ସେ ପୁଡ଼ା ସମୟରେ ପାଣି ପଶିଗଲା। ପାଣି ପଶିଗଲେ ଯେଉଁ ସ୍ତରରେ ହେବା କଥା, ଭରଣ ଚକୁଡ଼ି ହେବା କଥା, ସେଇଟାରେ 10 9 ମଧ୍ୟରେ ଆଦୌ ଆସିବ କି ନାହିଁ। ହଁ, ଫେର ଏବେ ଆଉ ଥରେ ସେତିକୁ କୁଆଡ଼େ ଗୋଟା ଗୋଟି କରିକିରି ମଲା ମରଡ଼ିଆ ତାକୁ ସଜେଇକି ରଖିଲା ବେଳକୁ ଫେର ଏବେ ମେଘ ହାତରେ ଆସିଲା। ଆସିଲା ଫେର ଏବେ ଆଉ ଥରେ ସେତିକୁ ଗୋଟା ଗୋଟି କରିକିରି, ସେତିକୁ ଗୋଟା ଗୋଟି କରିକିରି ଆଉ ଥରେ ପାଳ କୁଟା କୁଆଡ଼ୁ ଗୋଟା ଗୋଟି ଆଣିକିରି ସେ ତା ସଜଉଛୁ। ଆଉ କ'ଣ କରିବୁ ଆଜ୍ଞା, ଏ କ୍ଷତି ବହୁତ ତ କ୍ଷତି ହେଲା ଏବେ ଆଉ।
ହେଲେ ଏବେ କଣ ବର୍ଷା ଲାଗି ରହିଛି କି?
ହଁ ଆଜ୍ଞା, ଏବେ ବର୍ଷା ହେବା ଯୋଗୁରୁ ଆଜ୍ଞା ଆସିଲୁ, ଆସିକିରି ଏବେ ପାଳ କୁଟା ଆଣିକିରି କୁଆଡ଼ୁ କଣ କରିକିରି ପକଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବର୍ଷା ମଧ୍ୟ ଝିପିଝିପି ଲାଗି ରହିଛି। ତେବେ ଆପଣ କଣ କହିବେ ଭାଇ, କେତେଟାରୁ ଆସିଲେଣି ଜମିକୁ ଆଉ କଣ ସବୁ କରୁଛନ୍ତି, ଧାନକୁ କିଭଳି ସୁରକ୍ଷିତ ରଖୁଛନ୍ତି?
5ଟାରୁ।
ସକାଳ 5ଟା ପାହାନ୍ତିଆରୁ ଆସିଲୁଣୁ ଏବେ। ଆହୁରି ଏବେ ଚାଲିଛି, ଆହୁରି ଏବେ 3-4 ଥର ବର୍ଷା ହେଇସାରିଲାଣି ଏବେ। କାଲି ସନ୍ଧ୍ୟାବେଳୁ ହେଲାଣି। କାଲି ସନ୍ଧ୍ୟାବେଳୁ ହେଲାଣି। ଏବେ ଦେଖୁଛ ଲୋକମାନେ କେମିତି ଜୁରୁପୁରୁ ହଉଛନ୍ତି ସବୁଆଡ଼େ। ଆଉ ଏବେ ଆଉଛନ୍ତି ମନ୍ତ୍ରୀରେ ନାଇଁ କରୁଛନ୍ତି ଗାଡ଼ି, ଏବେ କାଦ ପାଣି ହେଇଯିବ, କେତେ ନୁକସାନ ଏଟା ହେଉଛି। ଆଉ କ'ଣ କରିବା ଏବେ କହିଲେ କିଏ ଏଟା କରୁନାହାନ୍ତି, କିଏ କରୁନାହାନ୍ତି। ସେ ଦାବିରେ କହିଲେ ହେଲେ କିଏ ଶୁଣିଲେନି ଏବେ।
ଭୟ ଲାଗୁଛି କି ଏ ଯୋଉ ବର୍ଷା ପାଇଁ?
ସେ ଦାବିରେ କହିଲେ କିଏ ଶୁଣିଲେନି, କହିଲେ ହଁ ଏମିତି ଆଉ ଯେତେ ଯାଉଛି ଏଟା।
ହଁ, ତେବେ ଶୁଣୁଥିଲେ ଲକ୍ଷ୍ମୀନାରାୟଣ ଯାହା କହୁଥିଲେ, ସମସ୍ତଙ୍କର ମଧ୍ୟରେ ମଧ୍ୟ ଏବେ ବି ଭୟ ରହିଛି। ତେବେ ସିଧାସଳଖ ମଧ୍ୟ ଦେଖୁଥିଲେ, ସବୁ ଜମିରେ ସବୁ ଧାନକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଧାନକୁ ପାଲ ଗୋଡ଼େଇବାରେ, କିଏ ଧାନକୁ ସଂଗ୍ରହ କରୁଛି। ତ କେମିତି ଭଗବାନଙ୍କ କୃପାରୁ ଏହି ଧରାପୃଷ୍ଠରେ ବର୍ଷା ନ ହଉ ବୋଲି ସମସ୍ତଙ୍କର ଆଶା ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜିତ ଦାସ। ଯେଉଁଭଳି ଭାବରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯଦି କହିବା ତାହେଲେ ଚାଷୀ କୂଳ ଟିକେ ଭୟଭୀତ ହୋଇଅଛନ୍ତି, କାରଣ ଯେଉଁଭଳି ଭାବରେ ବର୍ଷା ପେଥାଇ ଧୀରେ ଧୀରେ ବାତ୍ୟା ସ୍ଥଳଭାଗ ଆଡ଼କୁ ଗତି କରୁଛି ଏବଂ ତାର ପ୍ରଭାବରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଆଗକୁ ମଧ୍ୟ ବର୍ଷା ଅଧିକ ହେବ ବୋଲି ପାଣିପାଗ ବିଭାଗ କହିଛି। ଏହାଫଳରେ ଦକ୍ଷିଣ ଓଡ଼ିଶା ଲୋକମାନେ ଭୟଭୀତ ଅଛନ୍ତି। ଯଦି ମାଲକାନଗିରି କଥା କହିବା ତାହେଲେ ମାଲକାନଗିରିରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି ବାତ୍ୟା ପେଥାଇର। ସିଧାସଳଖ ମାଲକାନଗିରିର ଚିତ୍ର ଜାଣିବା ପାଇଁ ଆମେ ଯାଉଛୁ, ଆପଣଙ୍କୁ ନେଇଯାଉଛୁ ଆମେ ମାଲକାନଗିରି ଜିଲ୍ଲାରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ, ଯଦିଓ ପବନର ବେଗ ଟିକେ କମିବ, କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମାଲକାନଗିରିର ଚିତ୍ର ଆପଣ କେମିତି ଦେଖୁଛନ୍ତି, ପାଗ କେମିତି ରହିଛି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ କିଛି ସମୟ ପରେ ଆପଣଙ୍କୁ ଦେଖେଇଥିଲୁ ଯେ ଯେଉଁଭଳି ଭାବେ ମାଲକାନଗିରିରେ ପବନ ବେଗ ବହିଥିଲା, ବହୁତ ଜୋରରେ ପବନ ହୋଇଥିଲା। ଗତକାଲି ଠାରୁ ବର୍ଷା ଅଳ୍ପ ଅଳ୍ପ ହୋଇଥିଲେ ମଧ୍ୟ କ୍ରମଶଃ ସକାଳୁ ବର୍ଷାର ପରିମାଣ କମାଇଥିଲା। କିନ୍ତୁ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ କେଉଁଭଳି ଭାବେ ରାସ୍ତା ଭିଜିକି ଅଛି ଏବଂ କେଉଁଭଳି ଭାବେ ରାସ୍ତା ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଥିଲା ଏବଂ ଏବେ ଯାହାକି ଅଳ୍ପ ବନ୍ଦ ରହିଛି। ଏବଂ ତା ଯାହାକି ପୂର୍ବରୁ ବି ଅନୁମାନ କରାଯାଇଥିଲା ଯେ ମାଲକାନଗିରିରେ ଯେଉଁଭଳି ଭାବେ କାଳବୈଶାଖୀ ପିଥୋଇ ଯାହାକି ମାଲକାନଗିରିରେ ପ୍ରଭାବ ପକାଇବ, ତ ବିଶେଷ କରି ସକାଳ ଠାରୁ ବର୍ଷାର ପରିମାଣ କମ ରହିଥିଲେ ମଧ୍ୟ ପବନର ବେଗ ଅଧିକ ରହିଛି। ଏବଂ ଯାହାକି ଆଗାମୀ ସମୟରେ ଦେଖିବାକୁ ରହିବ ଯେ କିଭଳି ଭାବେ ପେଥୋଇ ଚାଷୀମାନଙ୍କୁ ଆତଙ୍କିତ କରୁଛି, କିଭଳି ଭାବେ ମଣ୍ଡି ଗୁଡ଼ିକରେ ସରକାରୀ ପ୍ରଶାସନିକ କ୍ଷେତ୍ରରେ କିଭଳି ଭାବେ ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ସରକାର ପ୍ରଶାସନିକ ସ୍ତରରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାହା ଦେଖିବାକୁ ରହିଲା।
ମହେନ୍ଦ୍ର, ଯେମିତି କୁହାଯାଉଛି ଯେ ବର୍ଷା ବି ବଢ଼ିବାର ସମ୍ଭାବନା ରହିଛି, ଯଦି ତାହେଲେ କହିବା ମାଲକାନଗିରିରେ ଚାଷୀଙ୍କର ପରିସ୍ଥିତି କେମିତି ରହିଛି, ସେମାନେ କେତେ ଧାନ ସଂଗ୍ରହ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ସେ ସମ୍ପର୍କରେ କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ଠାରୁ ଯେଉଁଭଳି ଭାବେ ପିଥୋଇ ତାର ପ୍ରଥମ ଝଲକ ଦେଖାଇଥିଲା, ତେଣୁକରି ଚାଷୀମାନେ ମଧ୍ୟ ସତର୍କତା ହୋଇଥିଲେ। ମାଲକାନଗିରିର ବହୁ ଧାନ ମଣ୍ଡିରୁ ଧାନ ଗୁଡ଼ିକ ମିଲର ମାନେ ନେଇଯାଇଥିଲେ। ଯେହେତୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଥିଲା, ଏହା ପରିବର୍ତ୍ତେ ମାଲକାନଗିରିରେ ଯେଉଁଭଳି ଭାବେ ଧାନ ଯେଉଁ ଯେଉଁ ଧାନ ମଣ୍ଡିରେ ଧାନ ଗୁଡ଼ିକ ଗଚ୍ଛିତ ଅଛି, ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ସେମାନଙ୍କୁ ପାଲ କିମ୍ବା କୌଣସି ପ୍ରକାରରେ ସେମାନଙ୍କୁ ସୁରକ୍ଷିତ କରାଯାଇଛି, ସୁରକ୍ଷିତ ରଖାଯାଇଛି। ଏବଂ ଯୋଉ ବର୍ଷାର ସମ୍ଭାବନା କହିପାରିବା, ଯେହେତୁ ଯଦି ବର୍ଷାର ସମ୍ଭାବନା ବଢିଲେ ହିଁ ଚାଷୀମାନଙ୍କୁ କୌଣସି ପ୍ରକାର ଧାନର ଅସୁବିଧା, ଧାନ ସଂରକ୍ଷିତ କରିବାରେ ଅସୁବିଧା ଅଛି ନା ନାହିଁ ତାହା ଜଣାପଡ଼ିବ। ଯେହେତୁ ବର୍ଷାର ପରିମାଣ କମ ରହିଛି, ତ ନିଶ୍ଚିତ ଭାବେ ବର୍ଷାର ପରିମାଣ ଅଧିକ ହେଲେ ତାହା ଜଣାପଡ଼ିବ ଯେ କିଭଳି ଭାବେ ଚାଷୀଙ୍କୁ କାଳବୈଶାଖୀ ପେଥାଇ ପ୍ରଭାବିତ କରିପାରୁଛି।
ମହେନ୍ଦ୍ର, ଯଦି ବର୍ଷା ବଢ଼େ ମାଲକାନଗିରି ଜିଲ୍ଲାର କେଉଁ କେଉଁ ଅଞ୍ଚଳ ଲୋକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ଯୋଉ ଡାଇ ହୋଇଥିଲା, ଡାଇର ପ୍ରଭାବ ଫଳରେ ବଣ୍ଡାଘାଟି ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ତ ତେଣୁକରି ଆମେ କହିପାରିବା ବଣ୍ଡାଘାଟିରେ ନିଶ୍ଚିତ ଭାବେ କ୍ଷୟକ୍ଷତି ହୋଇପାରିବ, କ୍ଷୟକ୍ଷତି ସମ୍ଭାବନା ଅଛି। ତ ଆମେ କହିପାରିବା ଯେ ଯୋଉ ଖଇରପୁଟ ଅଞ୍ଚଳ ରହିଛି, ଖଇରପୁଟ ବ୍ଲକ, ମାଥିଲି, କୋରକୋଣ୍ଡା ଏବଂ ପଡ଼ିଆ, ଏହି ଚାରୋଟି ବ୍ଲକରେ ବହୁତ କ୍ଷତି ସମ୍ଭାବନା, କ୍ଷୟକ୍ଷତି ହେବ, ଯାହାକି ଆମେ ଜରୁରୀକାଳୀନ ମାଲକାନଗିରି ଜରୁରୀକାଳୀନ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇଛୁ ଯେ ଏହି ଚାରିଟି ବ୍ଲକ ନିଶ୍ଚିତ ଭାବେ ଅଧିକ କ୍ଷୟକ୍ଷତି ହେବ ଯଦି କୌଣସି ପ୍ରଭାବ ପଡ଼ିଲା। ତ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି, ବହୁତ ସତର୍କତା ଅବଲମ୍ବନ କରୁଛି ଏବଂ ଯୋଉ ବାତ୍ୟା ପାଇଁ, ବାତ୍ୟା ପେଥାଇ ପାଇଁ ସେ ଦୃଢ଼ ଇଏ କରିଛି ଏବଂ ସେ ଏହାକୁ ଜଗିଛନ୍ତି ଯେ କିଭଳି ଭାବେ ପେଥାଇ ହେବ ଏବଂ ପିଥୋଇକୁ ସାମ୍ନା କରିବା ପାଇଁ ସେମାନେ ନିଶ୍ଚିତ ଭାବେ ପ୍ରସ୍ତୁତ ହୋଇଅଛନ୍ତି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରି ପ୍ରତିନିଧି ସୂଚନା ଦେଉଥିଲେ ଯେ ଯଦିଓ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପ୍ରଭାବ ଟିକେ କମ୍ ରହିଛି, କିନ୍ତୁ ପାଣିପାଗ ବିଭାଗର ସୂଚନା ଅନୁସାରେ ଯଦି ବର୍ଷା ବଢ଼େ ବା ପବନ ବଢ଼େ ତାହେଲେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି, ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ଲଘୁଚାପ ବର୍ଷାରେ ଚିନ୍ତାରେ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ। ଗତକାଲି ରାତିରୁ ବରଗଡ଼ ଜିଲ୍ଲାର ଝାରବନ୍ଧ, ପାଇକମାଳ, ପଦ୍ମପୁର, ଗାଇସିଲାଟ, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା, ବରଗଡ଼, ବରପାଲି, ଭେଡ଼େନ ଓ ଅତାବିରା ବ୍ଲକ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଜିଲ୍ଲାର ଅତାବିରା, ପଦ୍ମପୁର ଓ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 168ଟି ମାର୍କେଟ ୟାର୍ଡରେ ଚାଷୀ ରାତିଯାକ ଅନିଦ୍ରା ରହି ଧାନକୁ ଜଗି ରହିଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁଠି ଗୋଦାମ ଗୃହ ବ୍ୟବସ୍ଥା କରାଯାଇଛି ସେଠାରେ ଚାଷୀଙ୍କ ଧାନ ସୁରକ୍ଷିତ ଥିବାବେଳେ ଯେଉଁଠି ଗୋଦାମ ଗୃହ ନାହିଁ ସେହି ଧାନ ମଣ୍ଡିରେ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆର୍ଏମ୍ସି ପକ୍ଷରୁ ଆବଶ୍ୟକ ପଲିଥିନ୍ ବ୍ୟବସ୍ଥା କରାଯାଇ ନଥିବାରୁ ବହୁ ଚାଷୀଙ୍କ ଧାନ ବର୍ଷାରେ ଭିଜି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇ ନଥିବାରୁ ଚାଷୀ ନିଜେ ମଣ୍ଡିରେ ଧାନ ବସ୍ତାକୁ ପଲିଥିନ୍ ଘୋଡ଼ାଇ ସୁରକ୍ଷା ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଅବଶ୍ୟ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯଦି କହିବା ତାହେଲେ ସାରା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଳ୍ପ ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଯାହା ସୂଚନା ଦେଉଛି। ତାହେଲେ ବର୍ତ୍ତମାନ କେତେ ଭୟଭୀତ ଅଛନ୍ତି ଚାଷୀମାନେ ଏବଂ କେମିତି ସେମାନଙ୍କ ଧାନ ବା ବିହନକୁ ସୁରକ୍ଷା କରିବା ପାଇଁ ବର୍ତ୍ତମାନ ଆଗଭର ହୋଇଛନ୍ତି?
ଲକ୍ଷ୍ମଣ, ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କୁ ଅକାଳ ଚଡ଼କ ମାରିଛି। ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ଜିଲ୍ଲାର 12ଟି ବ୍ଲକ ଯାକରେ ଝିପିଝିପି ବର୍ଷା ଲାଗି ରହିଛି। ଚାଷୀ ରାତିରେ ଅନିଦ୍ରା ରହି ମାର୍କେଟ ୟାର୍ଡରେ ଧାନ ଜଗି ରହିଛି। ଆମେ ଆଲୋଚନା କରୁଥିଲୁ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ସହ, ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେଇଛି ତାହା ବିଭାଗୀୟ ବ୍ଲକ ସ୍ତରୀୟ ଏଗ୍ରିକଲଚର ଅଫିସର ମାନଙ୍କ ରିପୋର୍ଟ ମଗାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କହିଛନ୍ତି। କିନ୍ତୁ ଲଘୁଚାପ ଜନିତ ବର୍ଷାରେ ବାତ୍ୟା କିମ୍ବା ବେଶୀ ଜୋରରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ପଶ୍ଚିମ ଆମର ବରଗଡ଼ ଜିଲ୍ଲାରେ ସେମିତି ବର୍ଷାର ପ୍ରଭାବ ପଡ଼ିବ ନାହିଁ ଏବଂ ବର୍ଷାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଏବଂ ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ ବୋଲି ସ୍ପଷ୍ଟ କରାଯାଇଛି। ଯେଉଁ ମଣ୍ଡିରେ ଗୋଦାମ ରହିଛି ସେଠାରେ ଚାଷୀଙ୍କ ଧାନ ସୁରକ୍ଷିତ ରଖାଯାଇଛି ଏବଂ ଯେଉଁଠି ଖୋଲା ଆକାଶ ତଳେ ରହିଛି ସେଠି ଆବଶ୍ୟକ ପଲିଥିନ ବ୍ୟବସ୍ଥା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଆରଏମସି ପକ୍ଷରୁ କୁହାଯାଇଛି। କିନ୍ତୁ ପ୍ରଶାସନ ଯେଉଁ କଥା କହୁଛି ବାସ୍ତବରେ ତାହା ଅଲଗା ଦେଖିବାକୁ ମିଳୁଛି। ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସିଲେଟ, ବିଜେପୁର ଏଭଳି ଅତାବିରା, ବରଗଡ଼, ଭଟଲି, ଅମ୍ବାଭୋନା 12ଟି ଯାକ ବ୍ଲକରେ ବହୁ ମାର୍କେଟ ୟାର୍ଡରେ ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆବଶ୍ୟକ ପଲିଥିନ ନଥିବାରୁ ଚାଷୀ ନିଜେ ପଲିଥିନ ଘୋଡ଼ାଇ ଧାନକୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏବେ ବି ବର୍ଷା ଜାରି ରହିଛି। ଯଦି ଏମିତି ବର୍ଷା ଜାରି ରହିବ, ତେବେ ନିଶ୍ଚିତ ଭାବରେ ଚାଷୀଙ୍କ ଧାନ ଭିଜି ନଷ୍ଟ ହେବ ଏବଂ ଏହି ଧାନ ଗଜାରେ ପରିଣତ ହେବ। ଯଦି ଧାନ ଗଜାରେ ପରିଣତ ହେବ, ତେବେ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେବ ଏବଂ ଚାଷୀ ଅଣ୍ଡରରେଟର ଶିକାର ହେବ। ଗୋଟିଏ ପଟେ ଜିଲ୍ଲାରେ ଧାନ କିଣା ବିକାକୁ ନେଇ ଦେଢ଼ ମାସ ପୁରିଲାଣି, ତଥାପି କାଟ ଛାଟ ମନମୁଖୀ କରାଯାଉଛି। 5ରୁ 10 କେଜି କାଟ କରାଯାଉଛି। ଏଭଳି ସ୍ଥଳରେ ଯଦି ବର୍ଷାରେ ଧାନ ଭିଜି ନଷ୍ଟ ହେବ, ତେବେ ଚାଷୀଙ୍କ ବହୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ଏବଂ ମିଲର୍ସ ଏବଂ ଦଲାଲଙ୍କ ରାଜ ବଢିଯିବ, ଯଦ୍ୱାରା ଚାଷୀ ବାଧ୍ୟ ହୋଇ ଧାନକୁ ଅଣ୍ଡର ରେଟ୍ ବିକିବାକୁ ବାଧ୍ୟ ହେବ ଏବଂ ବହୁତ ତାର ଅର୍ଥ ନଷ୍ଟ ହେବ, କ୍ଷତି ସହ୍ୟ କରିବ। ଏଭଳି ମୁକାବିଲା ପାଇଁ ପ୍ରଶାସନ ଯେଭଳି ଭାବେ ପୂର୍ବରୁ ପଲିଥିନ ସୁରକ୍ଷା ବ୍ୟବସ୍ଥା କରିବା କଥା, ମଣ୍ଡି ବ୍ୟବସ୍ଥା କରିବା କଥା, ଗୋଦାମ ଗୃହ ବ୍ୟବସ୍ଥା କରିବା କଥା, ପ୍ରତିବର୍ଷ ପ୍ରୋକ୍ୟୁରମେଣ୍ଟ ବୈଠକରେ ଚାଷୀମାନେ ଦାବି କରୁଛନ୍ତି। ପ୍ରତିବର୍ଷ କୁହାଯାଉଛି ଏ ବର୍ଷ ଆବଶ୍ୟକ ଗୋଦାମ ଗୃହ କରାଯିବ, ଚାଷୀଙ୍କୁ ସଫିସିଏଣ୍ଟ ପଲିଥିନ ଦିଆଯିବ, ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯିବ, କିନ୍ତୁ ସବୁ କାଗଜ କଲମରେ ସୀମିତ ରହିଥିବା ଚାଷୀ ସଂଗଠନ ଅଭିଯୋଗ ରହିଛି। ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି କୋହଲା ପାଗ ନ ହେବ, ଯଦି ଖରା ବର୍ଷା ନ କମିବ, ତେବେ ଚାଷୀଙ୍କର ଦୁର୍ଦ୍ଦଶା ବଢିଯିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ଦେବତା ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯଦି କହିବା ତାହେଲେ ସାରା ପାଖାପାଖି ଅଧା ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ଯଦି କହିବା ତାହେଲେ ବରଗଡ଼ ଜିଲ୍ଲାର କଥା କହିବା, ତାହେଲେ ବରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀମାନେ ଭୟଭୀତ ହୋଇ ଅଛନ୍ତି, କାରଣ ବର୍ଷା ଯେହେତୁ ଲାଗି ରହିଛି, ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ବର୍ଷ ଯାକର ଅମଳ ଶସ୍ୟ ଧାନ ମଣ୍ଡିରେ ପଡ଼ି ରହିଛି ଏବଂ ଗୋଟିଏ ପଟେ କଟନୀ ଛଟନୀ ଯୋଗୁଁ ଧାନ ମିଲରମାନେ ଏବଂ ଚାଷୀମାନଙ୍କ ବିବାଦ ଛିଡ଼ି ନଥିବା ବେଳେ ପୁଣି ଏକ ବର୍ଷା ଏବଂ ବର୍ଷା ଫଳରେ ଯଦି ଧାନ ନଷ୍ଟ ହୋଇଯାଏ ତାହେଲେ ଚାଷୀମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ବର୍ତ୍ତମାନ ଚାଷୀକୂଳ ଭୟଭୀତ ହୋଇଅଛନ୍ତି। ଗୋଟେ ସମ୍ଭାବ୍ୟ ବାତ୍ୟା ପେଥାଇକୁ ନେଇ ଭୟଭୀତ ଚାଷୀ। ତରବରିଆ ଭାବେ ବିଲରୁ ଧାନକୁ ଅମଳ କରି ଘରକୁ ନେବାରେ ବ୍ୟସ୍ତ ଚାଷୀମାନେ। ସେପଟେ ପେଥାଇ ପ୍ରଭାବରୁ ଫସଲକୁ ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ। ପେଥାଇକୁ ନେଇ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗକୁ ସଜାଗ କରାଯିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ସଚେତନ କରାଯାଇଛି। ବିଲରେ ଧାନକୁ ଜରି ପାଲରେ ଘୋଡ଼ାଇ ରଖିବା ସହିତ ସୁରକ୍ଷିତ ସ୍ଥାନକୁ ଆଣିବାକୁ କହିଛନ୍ତି ଜିଲ୍ଲାପାଳ।
ବର୍ଷା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ, ସେମାନେ ତାଙ୍କ ଧାନକୁ ଯେଉଁଗୁଡ଼ା କଟା ହେଇଯାଇଛି ତାକୁ ଉଠେଇ ନିଅନ୍ତୁ ଏବଂ ଉଠେଇକିରି ତାକୁ କଭର କରି ପ୍ରୋଟେକ୍ଟେଡ଼ ସେଫ୍ ପ୍ଲେସ୍ରେ ରଖନ୍ତୁ ଏବଂ ଆମର ଦରକାର ପଡ଼ିଲେ ତାକୁ ମାଇକିଂ ମଧ୍ୟ କରାହେଇ ଲୋକଙ୍କୁ ଜଣାହେଉଛି। ତେଣୁ ଲୋକମାନେ ମଧ୍ୟ ଏଥିପାଇଁ ସତର୍କ ରହିବା ଉଚିତ।